100 ଟଙ୍କା ବୋନସ୍ ଦେଇପାରିଲେନି ଚାଷୀଙ୍କୁ, ସେ ଦଳ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିବା ଓଡ଼ିଶା ଲୋକ ଠିକ୍ ଚିହ୍ନିଛନ୍ତି। ବିଜୁ ଜନତା ଦଳର ବିଧାୟକ, ସାଂସଦ, ମନ୍ତ୍ରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ଖାତାରେ ଯେତେବେଳେ ଚାଷୀ ହିସାବରେ ପଇସା ପଡ଼ିଲା ତ ବ୍ୟକ୍ତିଗତ ଭାବରେ ଆନନ୍ଦିତ ଅଛନ୍ତି, କିନ୍ତୁ ରାଜନୈତିକ ଦୃଷ୍ଟିରୁ ସେମାନେ ବିରୋଧ କରୁଛନ୍ତି। ଲୋକଙ୍କ ସାଙ୍ଗରେ ଲୋକଙ୍କୁ ଆଉଥରେ ପୁଣି ଯେମିତି ଭୁଆଁ ବୁଲେଇଥିଲେ 24 ବର୍ଷ, ସେମିତି ଭୁଆଁ ବୁଲେଇବା ପାଇଁ କାମ କରିବା। ତେଣୁ ଚାଷୀ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଅଛନ୍ତି, ଏ ସରକାରରେ ଆନନ୍ଦିତ ଅଛନ୍ତି। ସବୁଠୁ ଯଦି ଓଡ଼ିଶାରେ ଭଲ ଅବସ୍ଥାରେ କିଏ ଥାଆନ୍ତି, ସେ ଚାଷୀ ଅଛନ୍ତି। ସେମାନେ ସୋହେଲାଠାରେ କହିଥିଲେ ଯେ ଆମେ 100 ଟଙ୍କା ବୋନସ୍ ଦେବୁ। ଯିଏ 100 ଟଙ୍କା ବୋନସ୍ ଦେଇପାରିଲେନି ଚାଷୀଙ୍କୁ, ସେ ଦଳ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିବା ଓଡ଼ିଶା ଲୋକ ଠିକ୍ ଚିହ୍ନିଛନ୍ତି। ଇସ୍ୟୁ ନାହିଁ, ତେଣୁ ଗୋଟେ ଇସ୍ୟୁ ବନେଇବା, ଲୋକଙ୍କ ସାଙ୍ଗରେ ଲୋକଙ୍କୁ ଆଉଥରେ ପୁଣି ଯେମିତି ଭୁଆଁ ବୁଲେଇଥିଲେ 24 ବର୍ଷ, ସେମିତି ଭୁଆଁ ବୁଲେଇବା ପାଇଁ କାମ କରିବା, ଇଏ ପ୍ରୟାସ। ଓଡ଼ିଶା ସରକାର ଯାହା କହିଥିଲେ, ବିଜେପି ଯାହା କହିଥିଲା, ତାକୁ ସରକାର ଆସିଲା ପରେ ପାଳନ କଲା। ଏବଂ କହିଥିଲୁ ଆମେ ଯେ ଚାଷୀଙ୍କୁ ଆସିଲେ କୁଇଣ୍ଟାଲ ପିଛା 3100 ଦେବୁ, 3100 ଦେଲୁ। ପର୍ଯ୍ୟାପ୍ତ ସାର ବିହନ ଯୋଗାଇ ଦେଲୁ। ଚାଷୀଙ୍କ ଚାଷ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସାହାଯ୍ୟ କଲୁ। ମୃତ୍ତିକା ପରୀକ୍ଷା ପାଇଁ ସବୁ ଗାଁ ଗାଁରେ ଲାବୋରେଟୋରୀ ବୁଲେଇଲୁ। ଚାଷୀଙ୍କର ଫସଲ ବୀମା କଲୁ। ତେଣୁ ଚାଷୀ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଅଛନ୍ତି ଏ ସରକାରରେ, ଆନନ୍ଦିତ ଅଛନ୍ତି। ଏବଂ ତାଙ୍କ ଖାତାରେ ଯେତେବେଳେ ହଜାର ହଜାର ଟଙ୍କା ପଡ଼ିଲା, ବିଜୁ ଜନତା ଦଳର ବିଧାୟକ, ସାଂସଦ, ମନ୍ତ୍ରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ଖାତାରେ ଯେତେବେଳେ ଚାଷୀ ହିସାବରେ ପଇସା ପଡ଼ିଲା ତ ବ୍ୟକ୍ତିଗତ ଭାବରେ ଆନନ୍ଦିତ ଅଛନ୍ତି, କିନ୍ତୁ ରାଜନୈତିକ ଦୃଷ୍ଟିରୁ ସେମାନେ ବିରୋଧ କରୁଛନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରସଙ୍ଗ କ'ଣ ଅଛି ଆଉ ସେ କହିପାରିବେ? 2004ରେ ଆପଣ କହିଥିଲେ ଯେ ଆମେ 35% ଜମିକୁ ଜଳସେଚନ କରିବୁ। ଏବେ CAG report ଦେଲେ, ବିଭିନ୍ନ ସମୟରେ ବିଧାନସଭାରେ ଯେଉଁ ତଥ୍ୟ ଆସିଲା, ସେଥିରେ 12% ମଧ୍ୟ ଜମିକୁ ଜଳସେଚନ କରିପାରିଲେ ନାହିଁ। ଇଏ 24 ବର୍ଷ ଭିତରେ ଗୋଟିଏ ମଧ୍ୟ ଡ୍ୟାମ୍ ଗୋଟିଏ କରିପାରିଲେ ନାହିଁ, କୌଣସି କେନାଲକୁ ପଇସା ବରାଦ କଲେ ନାହିଁ, ଯାହାଦ୍ୱାରା ପାଣି ତଳମୁଣ୍ଡ ପର୍ଯ୍ୟନ୍ତ ଯିବ ଚାଷୀଙ୍କ ଜମିକୁ। ତେଣୁ କୃଷକକୁ ସମ୍ପୂର୍ଣ୍ଣ ଅବହେଳା କରିଥିବା ଗତ ସରକାର ଏବେ କୃଷକଙ୍କ କଥା କହିକିରି କୁମ୍ଭୀର କାନ୍ଦଣା କାନ୍ଦିବା, ଇଏ ହାସ୍ୟାସ୍ପଦ କଥା।